ମାନେ ଆକ୍ଚୁଆଲିରେ ମୋର ଆଜି ପନିର ଭୁର୍ଜି ବନେଇବାର ହିଁ ପ୍ଲାନ୍ ଥିଲା, ବଟ୍ ଯେତେବେଳେ ମୁଁ ପନିର କାଢ଼ିବାକୁ ଗଲି ନା ଫ୍ରିଜ୍ରୁ, ଦେଖିଲି ପାଳଙ୍ଗ ଶାଗ ଗୋଟେ ବିଡ଼ା ଥୁଆ ହେଇଛି। ମୁଁ କହିଲି, ଭାବିଲି ଏଇ ଭୁର୍ଜିରେ ମିକ୍ସ କରିଦେଇକି ଗୋଟେ ବନେଇଦେବି। ବଟ୍ ଟ୍ରଷ୍ଟ ମି, ଏତେ ଟେଷ୍ଟି ଲାଗିଲା, ମାନେ ଯେଉଁଟା ମୋର ପ୍ଲାନ୍ ହିଁ ନଥିଲା, ମୁଁ ଆଡ଼୍ କରିକି ବନେଇଲି, ଏତେ ଟେଷ୍ଟି ଲାଗିଲା। ଆପଣ ଥରେ ବନେଇକି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଆସିକି କହିବେ କେମିତି ଲାଗିଲା। So hello everyone, welcome to Bulbul Soda Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଯେଉଁଟାକି ହେଉଛି ପାଳଙ୍ଗ ଶାଗ ଆଉ ପନିରର ଭୁର୍ଜି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ତ ଏଇଠି ମୁଁ ପନିର ନେଇଯାଇଥିଲି ଆଉ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ନେଇଯାଇଥିଲି, ଆଉ ଟମାଟୋ ଏଠି ନେଇଯାଇଥିଲି, ପିଆଜ ଆଉ କ୍ୟାପ୍ସିକମ୍ ନେଇଯାଇଥିଲି। ଫାଷ୍ଟ କ'ଣ କରିବା, ଯେଉଁ ଭୁର୍ଜି ବନେଇବା ତା ପାଇଁ ଗୋଟେ ପେଷ୍ଟ ବନେଇଦେବା, ଯେଉଁଥିରେ କି ନେଇଥିଲି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ସେଥିରେ ଅଦା ରସୁଣ ପେଷ୍ଟ 1.5 ଚାମଚ ପାଖାପାଖି ଦେଇଦେଇଥିଲି। ଆପଣ ନର୍ମାଲ୍ ଅଦା ରସୁଣକୁ ବି ଇଣ୍ଡିଭିଜୁଆଲି ନେଇପାରିବେ, ବଟ୍ ମୋ ପାଖେ ପେଷ୍ଟ ଥିଲା ବୋଲି ମୁଁ ନେଇଯାଇଥିଲି। ଦେନ୍ 7ରୁ 8ଟି କାଜୁ ନେଇଯାଇଥିଲି, ଅଳ୍ପ ଟିକେ ନାକୁ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏଇଭଳିଆ ଗୋଟେ ପ୍ୟୁରି ବନେଇ ଦେଇଥିଲି। ପୁରା ବଢ଼ିଆ ଭାବରେ ଚିକଣ କରିକି ବାଟି ଦେଇଥିଲି। ଏଇଭଳିଆ ଗୋଟେ ପ୍ୟୁରି ବନେଇକି ତାକୁ ସାଇଡ଼୍ କରିକି ରଖିଦେଇଥିଲି। ତ ଏବେ ଚାଲନ୍ତୁ ସବୁ ଜିନିଷ ଚପ୍ କରିଦେବା। ତ ମୁଁ ଏଇଠି ନେଇଥିଲି ପାଳଙ୍ଗ ଶାଗ, ଯେଉଁଟାକି ମୁଁ ଭଲ ଭାବରେ ଫାଷ୍ଟରୁ ବାଛିକି ଧୁଆଧୁଇ କରିକି ରଖିଦେଇଥିଲି। ଆଉ ପାଳଙ୍ଗ ଶାଗକୁ କ'ଣ କରିବା ନା, ପୁରା ଛୋଟ ଛୋଟ ପିସ୍ରେ ଆଗ କାଟିଦେବା। ଛୋଟ ଛୋଟ ପିସ୍ରେ କାଟିବା ଦ୍ୱାରା ହିଁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ୟାକୁ ବିଲକୁଲ ବି କିଛି ଫୁଟେଇବା ଦରକାର ନାହିଁ ପାଣିରେ, ସିଏ ଅଟୋମେଟିକ୍ କୁକ୍ ହେଇଯିବ ସେଥିରେ। ବାସ୍, ଆମେ କ'ଣ କରିବା ନା, ଛୋଟ ଛୋଟ କରିକି ଆଗ ଶାଗ କାଟି ନେବା। ଦେନ୍ ଛୋଟ ଛୋଟ କରିକି ପିଆଜ କାଟି ନେବା। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ୟୁଜ୍ କରିଛି। ଦେନ୍ କ୍ୟାପ୍ସିକମ୍ ନେଇଛି, ମୁଁ ଏଠି ଫାଳେ କ୍ୟାପ୍ସିକମ୍ ୟୁଜ୍ କରିଛି, ଆଉ ଫାଳଟା ରଖିଦେଇଛି। ଫାଳେ କ୍ୟାପ୍ସିକମ୍ ହିଁ ଏଇ ରେସିପିରେ ମୁଁ ୟୁଜ୍ କରିଛି। ଆଉ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ୟୁଜ୍ କରିଛି, ଯେଉଁଟାକି ମୁଁ ଏମିତି ଛୋଟ ଛୋଟ କାଟିକି ହିଁ ସବୁ ଏମିତି ରେଡ଼ି କରିଦେଇଛି। ଯାହା ବି ମୁଁ ଏଠି ଭେଜିଟେବଲ୍ସ ନେଇଛି, ସବୁ ଛୋଟ ଛୋଟ ପିସ୍ରେ ହିଁ କଟା ହେଇଛି। ତ ଚାଲନ୍ତୁ ବନେଇବା ଏବେ ଭୁର୍ଜି। ତ ଗୋଟେ ପ୍ୟାନ୍ ନେଇଯାଇଛି କିଛି ବଟର୍। ବଟର୍ ଯେତେବେଳେ ଟିକେ ମେଲ୍ଟ ହେଇ ଆସିବ, ସେଇ ଟାଇମ୍ରେ ମୁଁ ହାଫ୍ ଚାମଚ ପାଖାପାଖି ଦେଇଦେବି ଜିରା। ଜିରା ଦେବା ଦ୍ୱାରା ମାନେ ବହୁତ ବଢ଼ିଆ ଟେଷ୍ଟ ଆସେ। ଜିରା ଦେଇଦେବେ। ଜିରା ଯେତେବେଳେ ମାନେ ଫୁଟିବା ଷ୍ଟାର୍ଟ କରିବ, ବଢ଼ିଆ ଭାବରେ ଜିରା ଫୁଟିଯିବ 30 ସେକେଣ୍ଡରୁ 40 ସେକେଣ୍ଡ ଭିତରେ, ତ ଆମେ କ'ଣ କରିବା ନା, ଯେଉଁ କାଟିକି ରଖିଥିଲେ ଆମେ ପିଆଜ, ପିଆଜକୁ ଆଡ଼୍ କରିଦେବା। ଦେନ୍ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା, ଯେମିତିକି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯିବ, ସେଇଭଳିଆ ଆମେ ପିଆଜକୁ ଫାଷ୍ଟ ଭାଜି ନେବା। ପିଆଜ ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ସାରିଲା ପରେ ପିଆଜ ବଢ଼ିଆ ଭାବରେ ଏଠି ଭାଜି ହେଇଗଲାଣି। ଦେନ୍ ଆମେ ଏଠି କ'ଣ କରିବା ନା, ଯେଉଁ ବାକି ତକ ଭେଜିଟେବଲ୍ସ କାଟିକି ରଖିଥିଲେ, ଯେମିତିକି କ୍ୟାପ୍ସିକମ୍ ଆଉ ଟମାଟୋ, ଆମେ ଆଟ୍ ଏ ଟାଇମ୍ ଆଡ଼୍ କରିଦେବା। ଦେନ୍ ଏଇ ଟାଇମ୍ରେ ମଧ୍ୟ ଆମେ ଶାଗ ବି ଆଡ଼୍ କରିଦେବା। ଯେଉଁ ପାଳଙ୍ଗ ଶାଗ ରଖିଥିଲେ ଛୋଟ ଛୋଟ କାଟିକି, ତାକୁ ମଧ୍ୟ ଆଡ଼୍ କରିଦେବା। କରିକି ସବୁଗୁଡ଼ିକ ଭଲ ଭାବରେ ଭାଜି ନେବା। ଯେହେତୁ ଶାଗ ଏଇଠି ଆମେ ଆଡ଼୍ କଲେ ଶାଗରୁ ପାଣି ନିହାତି ରିଲିଜ୍ ହେବ, ତ ଆମେ କ'ଣ କରିବା, ଯେଉଁ ପର୍ଯ୍ୟନ୍ତ ପାଣିଟା ଡ୍ରାଏ ହେଇନି, ମାନେ ଆମର ମିକ୍ସଚରଟା ଡ୍ରାଏ ହେଇନି, ସେଇ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। 3ରୁ 4 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ଏଇଟା ଡ୍ରାଏ ହେଇଗଲାଣି। ଦେନ୍ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ହାଫ୍ ଚାମଚ ହାଫ୍ ଚାମଚ ମୁଁ ନେଇଛି। ଦେନ୍ ମୁଁ ଏଠି ପାଉ ଭାଜି ମସଲା ଦେଇଦେଇଛି ଗୋଟେ ଚାମଚ ପାଖାପାଖି। ଦେନ୍ ଏଠି ମୁଁ କଶ୍ମୀରୀ ଲାଲ ମିର୍ଚ ଦେଇଦେଇଛି, ଯେଉଁଟାକି ବଢ଼ିଆ ମାନେ କଲର୍ ଆସିବ। ଦେଇକି ସବୁଗୁଡ଼ିକ ଟିକେ ଦେଖନ୍ତୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେଇଛି। ଯେହେତୁ ଦେଖନ୍ତୁ ଆମର ମିକ୍ସଚରଟା ଟିକେ ମାନେ ଡ୍ରାଏ ହେଇଯାଇଛି, ଏଇ ଟାଇମ୍ରେ ଆମେ କ'ଣ କରିବା ନା, ହାଫ୍ କପ୍ ପାଖାପାଖି ମୁଁ ଏଠି କ'ଣ କରିଛି, ପାଣି ଦେଇଦେଇଛି। ପାଣି ଦେଇକି କ'ଣ କରିବା, ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା ଫୁଟିବାକୁ। ମାନେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ମିଶାଇକି ଛାଡ଼ିଦେବା, ଯେମିତିକି ଭଲ ଭାବରେ ମାନେ ଫୁଟିକି ସବୁଗୁଡ଼ିକ ଭଲ ଭାବରେ ସଫ୍ଟ ହେଇଯିବ। ଏଇଠି 2ରୁ 3 ମିନିଟ୍ ହେଇଗଲାଣି। ସବୁଗୁଡ଼ିକ ମୁଁ ଟିକେ ନାକୁ ଖାଲି ମିଶାଇ ଦେଉଛି। ହାଇ ଫ୍ଲେମ୍ରେ ରଖିବେ ଏଇ ଟାଇମ୍ରେ, ମିଶାଇ ଦେଉଛି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ମାନେ ଯେଉଁ କାଜୁ ଟମାଟୋର ପେଷ୍ଟ ବନେଇକି ରଖିଥିଲେ, ସେ ପେଷ୍ଟ ଦେଇକି ଅଳ୍ପ ଟିକେ ନାକୁ ପାଣି ଦେଇକି ଆଉ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିଦେବା। ଆଉ ଏଇଠି ଅଳ୍ପ ଟିକେ ନାକୁ ଲୁଣ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି 4ରୁ 5 ମିନିଟ୍ ବଢ଼ିଆ ଭାବରେ କଷି ନେବା। କଷି ସାରିଲା ପରେ ଏଇଠି ଦେଖନ୍ତୁ କେତେ ବଢ଼ିଆ ଗ୍ରେଭିଟା ହେଇଛି। ଗ୍ରେଭିଟା ଧୀରେ ଧୀରେ ଦେଖନ୍ତୁ କେତେ ବଢ଼ିଆ ଥିକ୍ ହେଇ ହେଇ ଆସିଲାଣି, କାଜୁ ବି ଏଥିରେ ଯେହେତୁ ଆଡ଼୍ ହେଇଛି। ତ ଏଇଠି 4ରୁ 5 ମିନିଟ୍ ମୋଟ କୁକ୍ କରିବାର ହେଇଗଲାଣି। ତ 5 ମିନିଟ୍ ପରେ ଏଇଠି କ'ଣ କରିବା ନା, ଆମେ ପନିର ଯେଉଁ ଆମେ ରଖିଥିଲେ, ପନିରକୁ ଆଗ ଫାଷ୍ଟ ମୁଁ ଏଠି ଗ୍ରେଟ୍ କରିକି ରଖିଦେଇଥିଲି। ଯେଉଁ ଟାଇମ୍ରେ ଆମର ମସଲା ସେଠି ରେଡ଼ି ହେଉଥିଲା, ସେଇ ଟାଇମ୍ରେ ମୁଁ ଏଠି ପନିରକୁ ଗ୍ରେଟ୍ କରିକି ରଖିଦେଇଥିଲି। ତ ଏବେ କ'ଣ କରିବା ନା, ପନିରକୁ ସେ ଗ୍ରେଭିରେ ଦେଇଦେବା। ମାନେ ଆମେ ପୁରା ମାନେ 5ରୁ 6 ମିନିଟ୍ ଭଲ ଭାବରେ ଗ୍ରେଭିଟାକୁ କୁକ୍ କରିଛେ। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଦେଇଦେବା, ପନିର ଦେଇଦେବା। ଦେନ୍ ଆମେ ଡ୍ରାଏ କସ୍ତୁରୀ ମେଥି ପତ୍ର ଦେଇକି ଭଲ ଭାବରେ ସବୁଗୁଡ଼ିକ ଆଗ ମିଶାଇ ନେବା। ଭଲ ଭାବରେ ଦେଖନ୍ତୁ, ସେ ଗ୍ରେଭି ସହିତ ପନିରକୁ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, 2ରୁ 3 ମିନିଟ୍ ଆଉ ଥରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବାକୁ ଦେବା, ଯାହାକି ମାନେ ପନିରଟା ମସଲାକୁ ପୁରା ସୋକ୍ କରିଦେବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣ ଚାହିଁଲେ ଏଇଠି ଗୋଟେ ଚାମଚ ଗୁଆ ଘିଅ ବି ଆଡ଼୍ କରିବେ, ଯେଉଁଟାକି ମୁଁ କରିନି, ଯେହେତୁ ମାନେ ଲାଷ୍ଟକୁ ମୁଁ ବଟର୍ ଟିକେ ଦେବି, ସେଥିପାଇଁ ମୁଁ ଗୁଆ ଘିଅଟାକୁ ସ୍କିପ୍ କରିଛି। ଆପଣ ଚାହିଁଲେ ଗୋଟେ ଚାମଚ ବି ଆଡ଼୍ କରିପାରିବେ। ଦେନ୍ 2ରୁ 3 ମିନିଟ୍ ଭଲ ଭାବରେ କୁକ୍ କଲା ପରେ ରେଡ଼ି ହେଇଯାଇଛି ଆମର ପନିର ଆଉ ପାଳଙ୍ଗ ଶାଗର ଭୁର୍ଜି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ମୁଁ ଏଇଟା ଡ୍ରାଏ ବନେଇଥିଲି, ମାନେ ବ୍ରେଡ଼୍ ସହିତ ଖାଇବା ପାଇଁ। ଆପଣ ଚାହିଁଲେ ୟାକୁ ମାନେ ପାଓ ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ, ରୁଟି, ପରଟା, ଯେଉଁଟା ଆପଣଙ୍କର ଇଚ୍ଛା, ଫ୍ରାଇଡ଼୍ ରାଇସ୍, ମାନେ ଯାହା ବି ଖାଇବେ, ଯାହା ସାଙ୍ଗରେ ବି ଖାଇବେ, ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ମାନେ ଦୟାକରି ଏଇଟାକୁ ଥରେ ଘରେ ଏଇ ଷ୍ଟାଇଲରେ ବନାନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି ସେଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ।